କଥାକାର ଅଡ଼ିଓ ବୁକ୍ସର 180ତମ ପ୍ରସ୍ତୁତି ଶ୍ରୀ ବିପିନ ବିହାରୀ ମିଶ୍ରଙ୍କର କାହାଣୀ ଆଉ ଦିନେ ମାଉସୀ। ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରରେ। ସେ 31 ଜୁଲାଇ 2004 ଠାରୁ 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର ଖିଅକୁ ପାଠକ ପାଖରେ ଉପସ୍ଥାପନା କରେ। ଏପର୍ଯ୍ୟନ୍ତ ସେ ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ବିହାରୀ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007 ମସିହାରେ। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡ଼ିଓ ବୁକ୍ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଆମର ସୌଭାଗ୍ୟ ଯେ ଲେଖକ ନିଜ ସ୍ୱରରେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀ ମିଶ୍ରଙ୍କ ସ୍ୱରରେ ତାଙ୍କରି କ୍ଷୁଦ୍ର ଗଳ୍ପ ଆଉ ଦିନେ ମାଉସୀ।
ଗପଟିର ନାଁ ଆଉ ଦିନେ ମାଉସୀ। ରାତି 2 ଘଡ଼ି ସରିକି ମାଉସୀ ହଠାତ୍ ଘରେ ପହଞ୍ଚିଲେ। ଚେହେରା ବିପର୍ଯ୍ୟସ୍ତ, କପାଳରେ ଅନେକ କୁଞ୍ଚନ, ଆଖି ପଶିଯାଇଛି। ଦୁଆର ବନ୍ଧକୁ ଧରି ଠିଆ ହୋଇ ଏକା ସାଙ୍ଗେ କହି ପକାଇଲେ, ନିନିର ଅବସ୍ଥା ଭାରି ଖରାପରେ ପୁଅ, ଅକ୍ସିଜେନ୍ ଦିଆଯାଉଛି, ତୁ ଟିକେ ଆ, ନହେଲେ ଡାକ୍ତରମାନେ ମୋ କଥା ଶୁଣିବେ ନାହିଁ। ମାଉସୀ ଏଇ ସହରରେ ଅଛନ୍ତି। ତାଙ୍କ ଝିଅର ନାଁ ନିନି, ସେ ପୁଣି ହସ୍ପିଟାଲରେ ପଡ଼ିଛି। ଏସବୁ ଖବର ମୋ ପାଇଁ ନୂଆ। 20 ବର୍ଷ ପରେ ମୁଁ ମାଉସୀଙ୍କୁ ଆଜି ଦେଖୁଛି। ମଉସା ମରିବା ଖବର ସାଧାରଣ ପୋଷ୍ଟକାର୍ଡ଼ରେ ପାଇବା ପୂର୍ବରୁ ଖବରକାଗଜ ଗୋଟିଏ କେଉଁ କୋଣରେ ସମ୍ବାଦ ଦେଖିଥିଲି। ପାଶ୍ଚାତ୍ୟ ଢାଞ୍ଚାରେ ଦୁଃଖ ପ୍ରକାଶ କରି ଟେଲିଗ୍ରାମଟିଏ ପଠାଇଥିଲି। ବହୁ ବର୍ଷ ତଳେ ଦେଖିଥିଲି ମାଉସୀଙ୍କୁ ପ୍ରଥମ କରି। ଘରକୁ ଆସି ରୋଷେଇ ଘରେ ବସି ଫୁଙ୍କାନରେ ନିଆଁକୁ ତେଜାନ୍ତି। ବୋଉ ସାଙ୍ଗେ କଥା ହୁଅନ୍ତି ଚୁପ୍ ଚୁପ୍। ପୁଅ ଝିଅ ଘେରି ବସିଥାନ୍ତି ରୋଷେଇ ଘରେ ପିଢ଼ାଟିମାନଙ୍କ ଉପରେ। ସମସ୍ତେ ମିଶି ଚା ପିଉ। ଆମମାନଙ୍କୁ ବାହାରକୁ ପଠେଇ ଦେଇ ପୁଣି କ'ଣ ବୋଉ ସାଙ୍ଗେ ତୁନି ତୁନି କଥା ହୁଅନ୍ତି। ସେଦିନ ଝରକାରେ କାନ ଦେଇ ଶୁଣିଲି, ମାଉସୀ କାନ୍ଦୁଛନ୍ତି ଯେ। ମଉସାଙ୍କ କଥା ମନେ ପକାଇ ମାଉସୀ ବହୁତ ଥର କାନ୍ଦନ୍ତି। ମଉସା ସେତେବେଳେ ଯାଇଥିଲେ ଦରଭଙ୍ଗା ଡାକ୍ତରୀ ପଢ଼ିବା ପାଇଁ। ଆମ ଘରକୁ ଲାଗି ସ୍କୁଲ। ମାଉସୀଙ୍କ ପୁଅ ଝିଅମାନେ ମାଇଲେ ଚାଲି ଚାଲି ଆସନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ। ଦ୍ୱିପହରେ ମାଉସୀଙ୍କ ପିଲା ଆସନ୍ତି ଆମ ଘରକୁ ଜଳଖିଆ ଖାଇବା ପାଇଁ। ଶନିବାର ତ ଆମ ପାଇଁ ଲଗାମ ଛଡ଼ା। ସକାଳ ସ୍କୁଲ, ସାରା ଦ୍ୱିପହର ବୁଲିବା ପାଇଁ ମନା ନାହିଁ। ଆମେ ଯାଉ ମାଉସୀଙ୍କ ଘରକୁ। ଦି ବଖରିଆ ଘରଟିରେ ଖରାରେ ଶେଷ ବଖରାରେ କବାଟ ଆଉଯାଇ ମାଉସୀ ବନ୍ଦୀ ଭଳିଆ ଥାଆନ୍ତି ଦେଢ଼ଶୁର ଓ ଯାଆଙ୍କ ଭୟରେ। ତାଙ୍କ ନିଜ ଘରେ ମାଉସୀ କଥାବାର୍ତ୍ତା କଲେ କାନ ଆହୁରି ଡେରିବାକୁ ପଡ଼େ। ଦେଢ଼ଶୁର ଫେରିଲା ପୂର୍ବରୁ ପଳେଇ ଆସିବାକୁ ପଡ଼େ। ଡବାରୁ କାଢ଼ି ମାଉସୀ ବଢ଼େଇ ଦିଅନ୍ତି ଗୋଟିଏ ଗୋଟିଏ ରାଶି ଖଜା। ପାନ ଦିଖଣ୍ଡି ଭାଙ୍ଗି ଦିଅନ୍ତି ବୋଉକୁ ଦେବା ପାଇଁ। ମାଉସୀ କିନ୍ତୁ ସବୁଦିନ ଦୁଃଖୀ ନଥିଲେ। ମଉସା ଫେରି ଆସିଲେ, ଡାକ୍ତରୀ କରି ବେଶ କମେଇଲେ। ମାଉସୀ ଚାଲିଗଲେ ଅନ୍ୟ ଏକ ସହରକୁ, ଭୁଲିଗଲେ ଶୀଘ୍ର ଆମମାନଙ୍କୁ। ଆଉ ଦିନେ କିନ୍ତୁ ଦେଖା ହୁଏ ମାଉସୀଙ୍କ ସାଙ୍ଗରେ। ବାହାଘର ଭୋଜିରେ ବରପକ୍ଷରୁ ଆସିଥାନ୍ତି ମଉସା ଓ ମାଉସୀ। ମୋତେ 15 ବର୍ଷ ତଳେ ଦେଖିଥିଲେ ମଉସା ମାଉସୀଙ୍କ ଭିତରେ ଠେଲାପେଲା ଲାଗିଥାନ୍ତା କିଏ ଆଗ ମୋତେ କୋଳେଇବ। ଆଜି ମଉସା କିନ୍ତୁ ଚିହ୍ନି ପାରିଲେ ନାହିଁ ସେଦିନ। ଚିହ୍ନା ଦେଲି, ଓ ଆଚ୍ଛା ଆଚ୍ଛା କହି ସେ ଗୁମ୍ ରହିଲେ। ଇତିମଧ୍ୟରେ ମଉସାଙ୍କ ଉପରେ ସବୁ ଭାର ଯେମିତି ମାଡ଼ି ବସିଛି। ଡାକ୍ତରଖାନା ଦାୟିତ୍ୱ, ବେଡ଼୍ ନିଲାମ କରିବା, ରୋଗୀ ଧରି ଆଣୁଥିବା ପୂଜା ରିକ୍ସାବାଲାଙ୍କୁ ତାଗିଦା କରିବା, ଘର ତିଆରି କରିବା, ଏକ୍ସରେ ମେସିନ୍ କିଣିବା ଇତ୍ୟାଦିରେ ସେ ବ୍ୟସ୍ତ। ନ ଚିହ୍ନି ପାରିବା ତ ସ୍ୱାଭାବିକ। ମାଉସୀ ବସିଥାନ୍ତି ଖଣ୍ଡେ ଦୂରରେ, କଳା ଚଷମା ପିନ୍ଧି ଉପରକୁ ଅନେଇଥାନ୍ତି। ଧାଇଁଗଲି ମାଉସୀଙ୍କ ପାଖକୁ। ମୋତେ ଆଉ କ'ଣ କୁଣ୍ଢେଇ ପକାନ୍ତେ? ମୁଁ ତ ୟା ଭିତରେ ବଡ଼ ହେଇଗଲିଣି। ମାଉସୀ, ମୁଁ ମାଉସୀ ଅନେଇଲେ ତଳୁ ଉପରକୁ। ଆଚ୍ଛା ଆଚ୍ଛା, ଏଠି କ'ଣ କରୁଛୁ?
ଅଧା ଆଶ୍ଚର୍ଯ୍ୟ ହେବା ସ୍ତରରେ ପଚାରିଲେ ମାଉସୀ। ତା ପଛକୁ ପଛ ରହି ଗୋଟିଏ ଗୋଟିଏ ପ୍ରଶ୍ନ ନନା, ବୋଉ, ଭାଇନା, ନାନୀଙ୍କ ବିଷୟରେ। ପ୍ରଶ୍ନର ଉତ୍ତର ଗୁଡ଼ିକ ଗ୍ରହଣ କରୁଥାନ୍ତି ସତେ ଯେମିତି ସମ୍ବାଦପତ୍ରର ଅଲୋଡ଼ା ଖବର ପଢ଼ୁଛନ୍ତି। ସାହସ ବାନ୍ଧି ମାଉସୀଙ୍କୁ ତାଙ୍କ ବିଷୟରେ ପଚାରିଲି। ମଉସାଙ୍କ ବିଷୟ ତ ଖବରକାଗଜ ପଢ଼ୁଥିବୁ, ମୁଁ ତ ଏମିତି, ଆଉ ପଚାରୁଛୁ କ'ଣ? ମାଉସୀ ବୋଧେ ରୁଷ୍ଟ ହେଲେ ତାଙ୍କ ଭଳିଆ ଜଣାଶୁଣା ଲୋକଙ୍କ ବିଷୟରେ ପଚାରିବା ପାଇଁ। ହଠାତ୍ ପଛ ବେଞ୍ଚରେ ବସିଥିବା ଆଧୁନିକା ମହିଳା ଜଣେ ପଚାରିଲେ, ଏ ପିଲାଟି କିଏ କି ମିସେସ୍ ନାୟକ? ଉତ୍ତର ଖୋଜିବାକୁ ବହୁତ ଚେଷ୍ଟା କଲେ ମାଉସୀ। ଇଏ ଆମେ ଯେତେବେଳେ ଥିଲୁ ଏମିତି ଆଉ କହି ଛେପ ଢୋକିଲେ ଦିଥର। ଅନେଇଲି ପଛ ସିଟ୍ର ଭଦ୍ର ମହିଳାଙ୍କୁ। ଆଖିରେ ଅଦ୍ଭୁତ ଇଙ୍ଗିତ, ମୁହଁରେ ହସ। ମାଉସୀ ଆଡ଼େ ଲାଜରେ ଲାଲ ପଡ଼ିଯାଇଛନ୍ତି। ଫେରି ଚାଲିଗଲି। ନମସ୍କାର କରିବା ପାଇଁ ମଧ୍ୟ ଭୁଲିଗଲି। ପରେ ଶୁଣିଲି ମାଉସୀ କୁଆଡ଼େ ସମାଜସେବା କରୁଥିଲେ, ନାରୀ ଜାଗରଣ ଉପରେ ବକ୍ତୃତା ଦେଇପାରୁଥିଲେ, ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ଦାତବ୍ୟ ସଂସ୍ଥା ମଧ୍ୟ ଖୋଲିଥିଲେ। ମଉସା ମଧ୍ୟ ବହୁ ଦାତବ୍ୟ ସଂସ୍ଥା ସାଙ୍ଗେ ସମ୍ପୃକ୍ତ। ଖବରକାଗଜରେ ମଝିରେ ମଝିରେ ତାଙ୍କ ଭାଷଣ ପଢ଼ୁ। କିନ୍ତୁ କାଳ କୁଆଡ଼େ ସହିଲା ନାହିଁ। 1.5 ବର୍ଷ କ୍ୟାନ୍ସର ଭୋଗି ଅଧା ଅଧି ସମ୍ପତ୍ତି ବିକି ମଉସା ସେ ପାରିକୁ ଚାଲିଗଲେ। ମାଉସୀ ଦୋହଲିଗଲେ ସିନା ଭାଙ୍ଗି ପଡ଼ିଲେ ନାହିଁ। ଝିଅ ବାହାଘର ଗୋଟିଏ ପରେ ଗୋଟିଏ, ପୂର୍ବପରି ମୁଣ୍ଡ ଟେକି ରାସ୍ତାରେ ସେ ଚାଲିଲେ। ପୁଅ ଯେଉଁଦିନ ମାଉସୀଙ୍କୁ ଛାଡ଼ି ବମ୍ବେରେ ଚାକିରି କରିବା ପାଇଁ ଚାଲିଗଲା, ସେ ଭାଙ୍ଗି ପଡ଼ିଲେ। ଝିଅ ସବୁ ବାହାରେ ରହିଲେ, କେବଳ ତିନି ନିନିକୁ ଛାଡ଼ି। ସେଇ ନିନିକୁ ଆଶା କରି ଆଜି ମାଉସୀ ଅଛନ୍ତି, ଆଉ ନିନି ଆଜି ଅକ୍ସିଜେନ୍ ଉପରେ ବଞ୍ଚିଛି। ମାଉସୀ, ସବୁ ଡାକ୍ତର ତ ତୁମର ଚିହ୍ନା, ମୋର ଉପସ୍ଥିତି ଦରକାର କି? ନାଇଁରେ ପୁଅ, ଆଜିକାଲି ଯୁଗରେ ଟଙ୍କା ଓ କ୍ଷମତା ହେଉଛି ଦରକାର। ମୋ ପାଖରେ ବର୍ତ୍ତମାନ କିଛି ନାହିଁ। ପୁଣି ଥରେ ଅନେଇଲି ମାଉସୀଙ୍କୁ। ସତେ ଯେମିତି ମାଉସୀ ପୂର୍ବାବସ୍ଥାକୁ ଫେରି ଯାଇଛନ୍ତି। ଆଜି ବୋଉ ପାଖରେ ବସି ରୋଷେଇ ଘରେ ଓଢ଼ଣା ତଳେ କାନ୍ଦୁଛନ୍ତି।